Hello friend, this is Sanjay. Welcome to our YouTube channel Study with Sanjay. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂରେ ପିଲାମାନେ। ଆଜି ଆମେ ତୁମ ଆଲୋଚନା କରିବା ତୁମର କେତୋଟି କୁଇଜ୍ କ୍ୱେଶ୍ଚିନ୍ ବା ଜିକେ କ୍ୱେଶ୍ଚିନ୍ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ପୃଥିବୀର ବୃହତ୍ତମ, ଉଚ୍ଚତମ ଏବଂ ଦୀର୍ଘତମ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ପୃଥିବୀର ବୃହତ୍ତମ ମହାସାଗର ନାମ କ'ଣ?
ପ୍ରଶାନ୍ତ ମହାସାଗର।
Very good. ପୃଥିବୀର ବୃହତ୍ତମ ମହାସାଗର ନାମ ହେଉଛି ପ୍ରଶାନ୍ତ ମହାସାଗର। ପୃଥିବୀର ବୃହତ୍ତମ ମହାଦେଶ କିଏ?
ଏସିଆ।
ଏସିଆ। ପୃଥିବୀର ବୃହତ୍ତମ ମହାଦେଶ ନାମ ହେଉଛି ଏସିଆ। ଏବଂ କ୍ଷୁଦ୍ରତମ ପିଲାମାନେ କିଏ? ଅଷ୍ଟ୍ରେଲିଆ। ହେଲା, ପୃଥିବୀର କେତୋଟି ଆମର ମହାଦେଶ ଅଛନ୍ତି? ସାତୋଟି। କ'ଣ କ'ଣ? ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ତ ଏଥିରୁ ସବୁଠୁ ବୃହତ୍ତମ ମହାସାଗର ହେଲା ପିଲା, ସରି, ବୃହତ୍ତମ ମହାଦେଶ ହେଲା ଏସିଆ ଏବଂ କ୍ଷୁଦ୍ରତମ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ ପିଲାମାନେ?
କଙ୍ଗାରୁ।
କଙ୍ଗାରୁ। ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ କଙ୍ଗାରୁର ଦେଶ ବୋଲି କୁହାଯାଏ। ହେଲା, ସେମିତି ଜାପାନକୁ କ'ଣ କୁହାଯାଏ? କେଉଁ ଦେଶ? ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। ବୁଝିହେଲା? ଚାଲ ଆଗକୁ। ଗଭୀରତମ ମହାସାଗର ନାମ କ'ଣ? ଗଭୀରତମ ମହାସାଗର ନାମ ହେଉଛି ପିଲାମାନେ ତୁମର ପ୍ରଶାନ୍ତ ମହାସାଗର। ଦେଖ, ଗଭୀରତମ ମହାସାଗର ତା ନାମ ହେଉଛି ପ୍ରଶାନ୍ତ ମହାସାଗର। ପୃଥିବୀର ବୃହତ୍ତମ ନଦୀ କିଏ ପିଲାମାନେ? ପୃଥିବୀର ବୃହତ୍ତମ ନଦୀ ହେଉଛି ପିଲାମାନେ ତୁମର ଆମାଜନ। ପୃଥିବୀର ବୃହତ୍ତମ ନଦୀ କିଏ? ଆମାଜନ। କେଉଁଠି ପୃଥିବୀର ବୃହତ୍ତମ ଦ୍ୱୀପ? ପୃଥିବୀର ବୃହତ୍ତମ ଦ୍ୱୀପ ପିଲାମାନେ କିଏ? ଗ୍ରୀନଲ୍ୟାଣ୍ଡ। ପୃଥିବୀର ବୃହତ୍ତମ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ନେକ୍ସଟ ଦେଖ, ପୃଥିବୀର ବୃହତ୍ତମ ହ୍ରଦର ନାମ କ'ଣ?
କାସ୍ପିଆନ ସାଗର।
Very good. ପୃଥିବୀର ବୃହତ୍ତମ ହ୍ରଦର ନାମ ହେଉଛି କ'ଣ ନା କାସ୍ପିଆନ ସାଗର। ତାପରେ ଦେଖ, ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ?
ହିମାଳୟ।
ହିମାଳୟ। ପିଲାମାନେ, ପୃଥିବୀର କ'ଣ ପିଲାମାନେ ନା ଉଚ୍ଚତମ, ସବୁଠୁ ଉଚ୍ଚତମ ପର୍ବତ ହେଉଛି, ପର୍ବତ ଶ୍ରେଣୀର ନାମ ହେଉଛି ହିମାଳୟ ପର୍ବତ ଶ୍ରେଣୀ। ପିଲାମାନେ, ତୁମେମାନେ ପର୍ବତ ଶୁଣିଛ, କିନ୍ତୁ ପର୍ବତ ଶ୍ରେଣୀ କ'ଣ? ପର୍ବତ ଗୁଡ଼ିକ ଯେତେବେଳେ ଧାଡ଼ି ଧାଡ଼ି ହେଇକି ଥାନ୍ତି, ତାକୁ ଆମେ ପର୍ବତ ଶ୍ରେଣୀ ବୋଲି କହିଥାଉ। ବୁଝିହେଉଛି? ଲଗାଲଗି ହେଇକି ଧାଡ଼ି ଧାଡ଼ି ହେଇଥାନ୍ତି। ଆଚ୍ଛା, ହିମାଳୟର କ'ଣ କ'ଣ କେତୋଟି ଜାଣିଛ ତୁମେ? ଶିୱାଲିକ ଆଉ କ'ଣ? ହିମାଚଳ, ହିମାଦ୍ରି। ହିମାଳୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶିୱାଲିକ, ଗୋଟେ ହେଲା ହିମାଚଳ, ଗୋଟେ ହେଲା ହିମାଦ୍ରି। ଏଇଟା ଜାଣିଛ ସମସ୍ତେ? ଆଗକୁ ଚାଲ। ଏବଂ ହଁ, ଆଉ ଗୋଟେ ପ୍ରଶ୍ନ ହିମାଳୟକୁ ରିଲେଟେଡ୍ କି ହିମାଳୟକୁ କ'ଣ କୁହାଯାଏ ନା ଦେବଭୂମି ବୋଲି ମଧ୍ୟ କୁହାଯାଏ ହିମାଳୟକୁ। ବୁଝିପାରିଲ? କେଉଁଟି ପୃଥିବୀର ବୃହତ୍ତମ ମରୁଭୂମି ଅଟେ? କେଉଁଟି ପୃଥିବୀର ବୃହତ୍ତମ ମରୁଭୂମି? ସାହାରା ପିଲାମାନେ ପୃଥିବୀର ବୃହତ୍ତମ ମରୁଭୂମି ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହ୍ରଦ ପୃଥିବୀର ଗଭୀରତମ ହ୍ରଦ ଅଟେ?
ବୈକାଳ ହ୍ରଦ।
ବୈକାଲ ହ୍ରଦ। ପୃଥିବୀର ବୃହତ୍ତମ ପିଲାମାନେ ହ୍ରଦ ହେଉଛି କିଏ ନା ବୈକାଲ ହ୍ରଦ। ଉଚ୍ଚତମ ଜଳପ୍ରପାତର ନାମ କ'ଣ ପିଲାମାନେ? ଉଚ୍ଚତମ ଜଳପ୍ରପାତ ହେଉଛି ଆଞ୍ଜେଲ ଜଳପ୍ରପାତ ହେଉଛି ପୃଥିବୀର କ'ଣ ଉଚ୍ଚତମ ଜଳପ୍ରପାତ, ମାନେ ସବୁଠୁ ଉଚ୍ଚା ଜାଗାରୁ ସେଠୁ କ'ଣ ହେଉଛି ପାଣିଟାକୁ ପଡ଼ୁଛି। ଜଳପ୍ରପାତ କ'ଣ ପିଲାମାନେ? ଯେତେବେଳେ ଗୋଟିଏ ଜଳଧାରାଟେ ସମତଳ ବେଗରେ, ମାନେ ସମତଳରେ କ'ଣ କରୁଥାଏ ପିଲାମାନେ, ସେ ଗତି କରୁଥାଏ, ବହି ଯାଉଥାଏ। କିନ୍ତୁ ହଠାତ୍ କ'ଣ ଆସେ ନା ଗୋଟେ ଗଡ଼ାଣିଆ ଯେତେବେଳେ ଆସିକି ପହଞ୍ଚେ, ଗୋଟେ କ'ଣ ନିଚ ଜାଗା ଆସିକି ପହଞ୍ଚେ, ସେ ହଠାତ୍ କ'ଣ କରେ? ଗୋଟେ ଉଚ୍ଚ ଜାଗାରୁ ତଳକୁ ବହି ଆସେ। ତାକୁ ଆମେ କ'ଣ କହୁଛୁ? ୱାଟରଫଲ୍ ବା ଜଳପ୍ରପାତ ବୋଲି କହୁଛୁ। ଏଇଟା ହେଲା ପୃଥିବୀର ସବୁଠୁ ଉଚ୍ଚତମ ହେଲା ଆଞ୍ଜେଲ ଜଳପ୍ରପାତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ସାଗର ସବୁଠାରୁ ଲବଣାକ୍ତ? ଲବଣାକ୍ତ ମାନେ କ'ଣ? ବେଶୀ ଲୁଣିଆ ଲାଗେ, ପ୍ରଚୁର ପରିମାଣର କ'ଣ ବେଶୀ ସାଗର ମାତ୍ର କେତେ ଲୁଣିଆ ଲାଗେ, କିନ୍ତୁ ବେଶୀ ଲବଣ କେଉଁଠୁ ମିଳେ ନା ମେରୁ ସାଗରରୁ ମିଳିଥାଏ। ବୁଝି ହେଉଛି? ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ ହେଉଛି ଆଣ୍ଡିଜ୍ ପର୍ବତ ଶ୍ରେଣୀ। କେଉଁ ପର୍ବତ ଶ୍ରେଣୀ ପିଲାମାନେ? ଆଣ୍ଡିଜ୍ ପର୍ବତ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ?
ଜିରାଫ।
Very good. ସବୁଠାରୁ ଉଚ୍ଚତମ ପ୍ରାଣୀ ମାନେ ସବୁଠୁ ଡେଙ୍ଗାରେ ହେଉଛି, ସବୁଠୁ ହାଇଟ୍ ହେଲା, ସବୁଠୁ ହାଇଟ୍ ଅଧିକ କାହାର ଅଛି? ଜିରାଫର ଅଛି। ସେମିତି ସବୁଠୁ ବଡ଼ ପ୍ରାଣୀ ମଧ୍ୟ କିଏ? ହାତୀ। ହାତୀ ପିଲାମାନେ ସବୁଠୁ ବଡ଼ ପ୍ରାଣୀ। ବୁଝିଗଲା? ଆଗକୁ ଚାଲ। ପୃଥିବୀର ଉଷ୍ମତମ ସ୍ଥାନ କେଉଁଠି?
ଆଜିଜିଆ।
ଆଜିଜିଆ। ସବୁଠୁ ମାନେ ଉଷ୍ମତମ, ବହୁତ ବହୁତ ସେଠି କ'ଣ ହେବ ପିଲାମାନେ? ଉଷ୍ମ ଅଛି, ବହୁତ ଗରମ ଲାଗେ, ଟେମ୍ପରେଚର ଥାଏ, ତାକୁ କୁହାଯାଏ ଆଜିଜିଆ। ପୃଥିବୀର ଉଚ୍ଚତମ ପକ୍ଷୀ କିଏ? ପୃଥିବୀର ଉଚ୍ଚତମ ପକ୍ଷୀ ହେଉଛି ଓଟ ପକ୍ଷୀ। ସବୁଠୁ ବଡ଼ ପକ୍ଷୀ ହେଉଛି ଓଟ ପକ୍ଷୀ ଏବଂ ତାର ଅଣ୍ଡା ମଧ୍ୟ ସବୁଠାରୁ, ପୃଥିବୀର ଯେତେ ସବୁ ପକ୍ଷୀମାନଙ୍କର ଅଣ୍ଡା ଅଛି, ସେଟା ହେଉଛି ସବୁଠୁ ବଡ଼ ଓଟ ପକ୍ଷୀର ଅଣ୍ଡା। ବୁଝିପାରିଲ? ଏବଂ ଓଟ ପକ୍ଷୀର ଗୋଟେ ବିଶେଷତ୍ୱ ହେଲା ସେ କ'ଣ କରେ ନା ଉଡ଼ିପାରେ ନାହିଁ, ଜୋରରେ ଦୌଡ଼ିଥାଏ ଓଟ ପକ୍ଷୀ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସିନେମା ଘର କିଏ? ପୃଥିବୀର ବୃହତ୍ତମ ସିନେମା ଘର ପିଲାମାନେ ନ୍ୟୁୟର୍କରେ ଅଛି, ତା ନାଁ ହେଲା ରିକ୍ସି। ହେଲା, ଥିଏଟର ଯେଉଁଟାକୁ ଆମେ କହୁଛୁ, ମୁଭି ଯେଉଁଠିକି ଆମେ ଦେଖିବା ପାଇଁ ଯାଉ, ଫିଲ୍ମ ଦେଖିବା ପାଇଁ ଯାଉ, ସେଇଟା ହେଲା ପୃଥିବୀର କ'ଣ ବୃହତ୍ତମ ତାକୁ ଆମେ ସିନେମା ଘର କହୁଛୁ। ପୃଥିବୀର ବୃହତ୍ତମ ହେଲା ପିଲାମାନେ ରିକ୍ସି, ଯେଉଁଟାକି ନ୍ୟୁୟର୍କରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଯାଦୁଘର କେଉଁଠାରେ ଅବସ୍ଥିତ? ପୃଥିବୀର ବୃହତ୍ତମ ଯାଦୁଘର ପିଲାମାନେ କେଉଁଠି ଅବସ୍ଥିତ? ଯାଦୁଘର ଯେଉଁଠି ଯାଦୁ ଦେଖାଯାଏ, ଲଣ୍ଡନରେ ଅଛି ପିଲାମାନେ ଗୋଟେ ମ୍ୟୁଜିୟମ୍, ଆଲବର୍ଟ ମ୍ୟୁଜିୟମ୍। ଆମର ରାଜ୍ୟରେ ଅଛି ପିଲାମାନେ ଷ୍ଟେଟ୍ ମ୍ୟୁଜିୟମ୍, କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ସେମିତି ଲଣ୍ଡନରେ ଗୋଟେ ମ୍ୟୁଜିୟମ୍ ଅଛି, ତା ନାଁ ହେଲା ଆଲବର୍ଟ ମ୍ୟୁଜିୟମ୍, ଯେଉଁଟାକି ପୃଥିବୀର ବୃହତ୍ତମ ଯାଦୁଘର ପିଲାମାନେ। ବୁଝିହେଲା? ପରବର୍ତ୍ତୀ, ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ବୃହତ୍ତମ ସ୍ଥଳଚର ପ୍ରାଣୀ ଯିଏକି ସ୍ଥଳରେ ବାସ କରେ ତାକୁ ଆମେ କହୁଛେ ସ୍ଥଳଚର, ଯିଏ ଜଳରେ ବାସ କରେ ତାକୁ ଆମେ କହୁଛୁ ଜଳଚର, ଏବଂ ଯିଏ ଉଭୟରେ ବାସ କରେ ତାକୁ ଆମେ କହୁଛୁ ଉଭୟଚର। ପୃଥିବୀର ପିଲାମାନେ ସବୁଠୁ ସ୍ଥଳଚର ପ୍ରାଣୀ ବଡ଼ ହେଲା ହାତୀ ଏବଂ ଜଳଚର ପ୍ରାଣୀ ହେଲା କ'ଣ ପିଲାମାନେ? ହ୍ୱେଲ୍, ତିମି ମାଛ ଯେଉଁଟାକୁ ଆମେ ମନେ କହୁଛୁ। ବୁଝିହେଲା ନା ନାହିଁ? Very good. ପୃଥିବୀର ବୃହତ୍ତମ କୋଠାଘର କିଏ?
ପୃଥିବୀର ବୃହତ୍ତମ କୋଠାଘର ପିଲାମାନେ ଅଛି ସିୟର୍ସ ଟାୱାର, ଯେଉଁଟାକି ଚିକାଗୋରେ ଅଛି, ଆମେରିକାରେ ଅଛି। ବୁଝିପାରିଲ? ପୃଥିବୀର ବୃହତ୍ତମ କୋଠାଘର କେଉଁଠି ଅଛି? ସିୟର୍ସ ଟାୱାର, ଯେଉଁଟାକି ଚିକାଗୋରେ ଅଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, କେଉଁ ଘଣ୍ଟା ପୃଥିବୀର ବୃହତ୍ତମ ଘଣ୍ଟା? ପୃଥିବୀର ଯେତେ ଘଣ୍ଟା ସବୁଠୁ ବଡ଼ ଘଣ୍ଟା ପିଲାମାନେ ଲଣ୍ଡନରେ ଅଛି, ଇଂଲଣ୍ଡରେ। ବୁଝିପାରିଲ? ବିଗ୍ ବେନ୍ ତା ନାଁ କ'ଣ ପିଲାମାନେ? ବିଗ୍ ବେନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ପୋଲ କେଉଁଠାରେ ଅବସ୍ଥିତ? ପୃଥିବୀର ଦୀର୍ଘତମ ପୋଲ ଲୋୟର ଜାମ୍ବେଜି ପିଲାମାନେ ଅଛି, ଆଫ୍ରିକା ମହାଦେଶରେ ଅବସ୍ଥିତ। ଆମ ମହାଦେଶର ନାମ କ'ଣ ପିଲାମାନେ? ଏସିଆ ମହାଦେଶ। ବୁଝିପାରିଲ? ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପ୍ରାଚୀର କିଏ? ପିଲାମାନେ, ପୃଥିବୀର ବୃହତ୍ତମ ପ୍ରାଚୀର ହେଉଛି ଚୀନର ପ୍ରାଚୀର। ଆମର ଯେଉଁ ସପ୍ତ ଆଶ୍ଚର୍ଯ୍ୟ ଅଛି ପିଲାମାନେ, ସାତୋଟି ଆଶ୍ଚର୍ଯ୍ୟ, ଏଇଟା ଆମେ ନେକ୍ସଟ ଗୋଟେ ଭିଡ଼ିଓରେ ଏଇଟା ବିଷୟରେ ଡିଟେଲ୍ସ କହିବି ମୁଁ। ଫାଷ୍ଟ ଖାଲି ଏଠି ଆପଣ ଜାଣିଥାନ୍ତୁ ଯେ ସପ୍ତ ଆଶ୍ଚର୍ଯ୍ୟ ଯେଉଁ ଅଛି, ସେଥିରୁ ଚୀନର ପ୍ରାଚୀର ହେଉଛି ଗୋଟେ ଆଶ୍ଚର୍ଯ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ବୃହତ୍ତମ ତ୍ରିକୋଣଭୂମିର ନାମ ପିଲାମାନେ ହେଉଛି ସୁନ୍ଦରବନ ଡେଲ୍ଟା। ତ୍ରିକୋଣଭୂମିକୁ ଇଂଲିଶରେ ଡେଲ୍ଟା ଆମେ କହୁ। ବୃହତ୍ତମ, ସବୁଠୁ ବଡ଼ ତ୍ରିକୋଣଭୂମି ହେଉଛି ପିଲାମାନେ ସୁନ୍ଦରବନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ପୃଥିବୀର ଦୀର୍ଘତମ ପିଲାମାନେ ଆମ ଓଡ଼ିଶାରେ ଅଛି ସେଟା, ଯେଉଁଟାକି ଫେମସ୍, ହୀରାକୁଦ ନଦୀବନ୍ଧ ଯୋଜନା। ହୀରାକୁଦ ନଦୀବନ୍ଧ ଯୋଜନା କେଉଁଠି ଅଛି? ସମ୍ବଲପୁରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ବୃହତ୍ତମ ଦେଶ କିଏ? ଆୟତନରେ ବୃହତ୍ତମ ଦେଶ କିଏ? ଆମେ ପୂର୍ବରୁ ଟିକେ ପୂର୍ବରୁ ପଢ଼ିଥିଲେ ବୃହତ୍ତମ ମହାଦେଶ କିଏ? ଏସିଆ। ବୃହତ୍ତମ ଦେଶ ହେଉଛି ପିଲାମାନେ ସୋଭିଏତ ରୁଷ। କିଏ? ସୋଭିଏତ ରୁଷ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ରାଷ୍ଟ୍ର କିଏ? ପୃଥିବୀର କ୍ଷୁଦ୍ରତମ ରାଷ୍ଟ୍ର ପିଲାମାନେ ହେଉଛି ଭାଟିକାନ ସିଟି ଷ୍ଟେଟ୍। କ'ଣ କହୁଛୁ ପିଲାମାନେ? ଟଟା ଲିଭି ଯାଇଛି ଏଠି, ଏଇଟା ହେବ Vatican City State, Vatican City State. ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, 27 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? କ୍ଷୁଦ୍ରତମ ପକ୍ଷୀର ନାମ ହେଉଛି ହମିଂ ବାର୍ଡ଼। ପିଲାମାନେ, କ'ଣ କ୍ଷୁଦ୍ରତମ ପକ୍ଷୀର ନାମ? ହମିଂ ବାର୍ଡ଼। ଏବଂ ସବୁଠୁ ବଡ଼ ପକ୍ଷୀର ନାମ କ'ଣ? ଓଟ ପକ୍ଷୀ। ବୁଝିପାରିଲ? ଏବେ ମୁଁ ତୁମକୁ ରିସେଣ୍ଟ କହିଥିଲି, ସବୁଠୁ ବଡ଼ ପକ୍ଷୀ ହେଲା କ'ଣ? ଓଟ ପକ୍ଷୀ। ସବୁଠୁ ଛୋଟ ପକ୍ଷୀ ହେଲା ହମିଂ ବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ କେନାଲ କିଏ? ପୃଥିବୀର ଦୀର୍ଘତମ କେନାଲ ହେଉଛି ପିଲାମାନେ ସୁଏଜ୍ କେନାଲ। କେଉଁ କେନାଲ? Suez canal. ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ମହାଦେଶ କିଏ? କ୍ଷୁଦ୍ରତମ ମହାଦେଶ ହେଉଛି ଅଷ୍ଟ୍ରେଲିଆ। ନେକ୍ସଟ, ପୃଥିବୀର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ପୃଥିବୀର ବୃହତ୍ତମ ଚିଡ଼ିଆଖାନା ହେଉଛି ପିଲାମାନେ କ୍ରୁଗର ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ସାଉଥ ଆଫ୍ରିକାରେ ଅଛି, ଦକ୍ଷିଣ ଆଫ୍ରିକାରେ ଅଛି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ବୃହତ୍ତମ ଜଳପ୍ରପାତ? ଭିକ୍ଟୋରିଆ। ଭିକ୍ଟୋରିଆ ୱାଟରଫଲ୍ ହେଉଛି ପୃଥିବୀର ବୃହତ୍ତମ। ଆମେ ପଢ଼ିଥିଲେ ପୃଥିବୀର ଉଚ୍ଚତମ କେଉଁଟା, ଏବେ ଦେଖିଲେ ପୃଥିବୀର ବୃହତ୍ତମ କେଉଁଟା, ସବୁଠୁ ବଡ଼। ଉଚ୍ଚତମ ମାନେ ଯେଉଁଟା ବେଶୀ ଉଚ୍ଚରୁ ପଡ଼ୁଛି, ବୃହତ୍ତମ ମାନେ ସେ ଜଳପ୍ରପାତର ସେପ୍ଟା, ସେ ଜଳପ୍ରପାତର ଆକାରଟା ବେଶୀ, ତାର କ୍ଷେତ୍ରଫଳଟା ବେଶୀ, ବେଶୀ ଅଞ୍ଚଳରେ ସେଟା ବିସ୍ତୃତ। ବୁଝିପାରିଲ? 32 ନମ୍ବର ପ୍ରଶ୍ନ ଦେଖ, ଉଚ୍ଚତମ କୋଠାଘରର ନାମ କ'ଣ? ସବୁଠାରୁ ଉଚ୍ଚତମ କୋଠାଘର ନାମ ହେଲା ପିଲାମାନେ Empire State Building. Empire State Building ହେଉଛି ଉଚ୍ଚତମ କୋଠାଘର ପୃଥିବୀର। ସରି, କେଉଁଟି ଉଚ୍ଚତମ ମୂର୍ତ୍ତି? ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପିଲାମାନେ ନ୍ୟୁୟର୍କରେ ଅଛି, 93 ମିଟର। ଉଚ୍ଚତମ ମୂର୍ତ୍ତି ହେଉଛି, ସବୁଠୁ ବେଶୀ ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ସେମିତି ଆମ ଓଡ଼ିଶାର ଗୋଟେ ଅଛି ପିଲାମାନେ ଦାମୋଦର ନଦୀ କୂଳରେ, କାହାର ଅଛି? ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କୁ କ'ଣ କୁହାଯାଏ ପିଲାମାନେ? ଲୌହ ମାନବ ବୋଲି କୁହାଯାଏ। ହେଲା, ଏଇଟା ବି ଗୋଟେ ଜିକେ କ୍ୱେଶ୍ଚନ୍ ମନେ ରଖ ଯେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ତ ଅଛି ନ୍ୟୁୟର୍କରେ, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଠି ଅଛି ପିଲାମାନେ? କେଉଁଠି ଅଛି? ଗୁଜୁରାଟରେ ଅଛି, ଆମ ଇଣ୍ଡିଆରେ, ଭାରତର ଗୁଜୁରାଟରେ ଅଛି। ହେଲା, ଗୁଜୁରାଟର କ'ଣ ପିଲାମାନେ କ୍ୟାପିଟାଲ? ଗାନ୍ଧୀନଗର। ବୁଝିପାରିଲ? ରାଜଧାନୀ ଦାମୋଦର ନଦୀ କୂଳରେ ଯେଉଁଟାକି ଅବସ୍ଥିତ। କେଉଁଟି ପୃଥିବୀର ଦୀର୍ଘତମ ପୋଲ? ପୃଥିବୀର ଦୀର୍ଘତମ ପୋଲ ପିଲାମାନେ ହେଉଛି ବେ ପୋଲ। କେଉଁ ପୋଲ? ବେ ପୋଲ। ତା ନାଁ ହେଉଛି ବେ ପୋଲ, BAY, ବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ବୃହତ୍ତମ ହୋଟେଲ? କନରାଡ ହିଲଟନ ହୋଟେଲ, ଚିକାଗୋ, ଯେଉଁଟାକି 35ଟା ଫ୍ଲୋର୍। ପିଲାମାନେ କ'ଣ ଅଛି? 35ଟା ମହଲା। ହେଲା, 35ଟା ଏମିତି ହେଇକି ମହଲା ହେଇକି ଅଛି। ସେଟା କେଉଁଠି ଅଛି? ଚିକାଗୋ, ୱାସିଂଟନରେ ଅଛି ଆମର ଆମେରିକା। କେଉଁଟି ପୃଥିବୀର ଦୀର୍ଘତମ ବାରଣ୍ଡା? ରାମେଶ୍ୱର ବାରଣ୍ଡା, ଭାରତ। ଯେଉଁ ରାମେଶ୍ୱର ମନ୍ଦିର ଅଛି ପିଲାମାନେ ନା ଆମର, ସେଇ ଯେଉଁ ରାମେଶ୍ୱର ମନ୍ଦିର କେଉଁଠି ଅଛି ପିଲାମାନେ? ଯେଉଁ ରାମେଶ୍ୱର ମନ୍ଦିର ନାହିଁ, କେଉଁଠି ଅଛି? ତାମିଲନାଡ଼ୁ। କେଉଁଠି ଅଛି? ମହାରାଷ୍ଟ୍ର। ମହାରାଷ୍ଟ୍ର ରାମେଶ୍ୱର ମନ୍ଦିର ଅଛି କି? ଭାରତ, ହଁ, ଭାରତର କେଉଁଠି ଅଛି? ମହାରାଷ୍ଟ୍ର କିମ୍ବା ତାମିଲନାଡ଼ୁ ମେ ବି। ତ ସେଇଟା ହେଉଛି ରାମେଶ୍ୱର ହେଉଛି, ଯେଉଁ ରାମେଶ୍ୱର ମନ୍ଦିର ଅଛି ତାର ବାରଣ୍ଡା ହେଉଛି 400 ଫୁଟ। ସେଇଟା ହେଉଛି ସବୁଠୁ ବଡ଼ ଦୀର୍ଘତମ ବାରଣ୍ଡା। ବୁଝିପାରିଲ? ଦେଖ, ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? ପୃଥିବୀର ଦୀର୍ଘତମ ରେଳପଥର ନାମ ହେଉଛି ପିଲାମାନେ ଟ୍ରାନ୍ସ ସାଇବେରିଆନ ରେଳପଥ। ପୃଥିବୀର ଦୀର୍ଘତମ ରେଳପଥ ହେଉଛି ସେଇଟା ଟ୍ରାନ୍ସ ସାଇବେରିଆନ ରେଳପଥ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜାହାଜର ନାମ କ'ଣ? ପୃଥିବୀର ବୃହତ୍ତମ ଜାହାଜର ନାମ ହେଉଛି ପିଲାମାନେ କୁଇନ୍ ମେରି, ଯେଉଁଟାକି ଆମେରିକାରେ ଅଛି। ତାର ଓଜନ ହେଉଛି 80,000 ଟନ୍। 1 ଟନ୍ ସମାନ 100 କେଜି, 80,000 ଟନ୍, ତ ସେଥିରୁ ଗୁଣନ କରିଦିଅ କେତେ କେଜି ହେବ। ପୃଥିବୀର ବୃହତ୍ତମ ଜାହାଜ ସେଇଟା ହେଉଛି କୁଇନ୍ ମେରି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ବୃହତ୍ତମ ମସଜିଦ ଅଟେ? ଜୁମା ମସଜିଦ ପିଲାମାନେ ପୃଥିବୀର ବୃହତ୍ତମ ମସଜିଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ବନ୍ଦର କିଏ?
ଲାସା, ଯେଉଁଟାକି ତିବ୍ବତରେ ଅଛି ଲାସା, ପୃଥିବୀର ବୃହତ୍ତମ ହେଲା, ସରି, ଉଚ୍ଚତମ, ପୃଥିବୀର ଉଚ୍ଚତମ ବନ୍ଦର। ବନ୍ଦର ମାନେ ତ ଜାଣିଛ, ଯେଉଁଠି ଜାହାଜ ଆସିକି ଲାଗେ, ହେଲା ନା ନାହିଁ? ଜିନିଷପତ୍ର ସେଠୁ ନବା ଆଣିବାକୁ ହୁଏ, ଆମଦାନୀ ରପ୍ତାନୀ ହୁଏ ସେଠି, ସେଇ କାର୍ଯ୍ୟରେ ହୁଏ ସେଠି। ବୃହତ୍ତମ କବରସ୍ଥାନ କିଏ ପିଲାମାନେ? ହାମ୍ବର୍ଗ। ବୃହତ୍ତମ କବରସ୍ଥାନ, ସବୁଠୁ ବଡ଼ କବରସ୍ଥାନ ହେଉଛି କ'ଣ ନା ହାମ୍ବର୍ଗ। ଠିକ୍ ଅଛି, ତ ଫିନିଶ୍ ହେଇଗଲା। ତ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ 40ଟା ପ୍ରଶ୍ନ ଆଲୋଚନା କଲେ ଆଜିର ଭିଡ଼ିଓରେ। ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଏଇଭଳି ଭାବରେ ଜିକେ ଗୁଡ଼ାକ, ହଁ, 40 41ଟା ଭିଡ଼ିଓ ଆମେ କ'ଣ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିଦେଲେ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ମଧ୍ୟ ଏହିଭଳି ଭାବରେ କ୍ରମ ଅନୁସାରେ କରିବା। ଭିଡ଼ିଓଟି ଏଥର ଅପଲୋଡ଼ ହେବା ପାଇଁ ପାଖାପାଖି 8ରୁ 10 ଦିନ ଲାଗିଗଲା, ଟିକେ ପ୍ରୋବ୍ଲେମ୍ ଥିଲା, ସୋ କରିପାରିଲି ନାହିଁ। ତ ଏବେ କିନ୍ତୁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେବ ଏବଂ ତୁମମାନଙ୍କ ପାଇଁ ଯଦି ଅନ୍ୟ କୌଣସି କ୍ଲାସ୍ର LRP କିମ୍ବା କୌଣସି କ୍ଲାସ୍ର ଭିଡ଼ିଓ ଦରକାର, ତୁମେ ଟିକେ କାଇଣ୍ଡଲି କମେଣ୍ଟ କରିବ, because କେଉଁଥିରେ ଭିଡ଼ିଓ ବନାଯିବ ସେଥିପାଇଁ କନଫ୍ୟୁଜନରେ ମୁଁ ଏତିକି ଦିନ ଭିଡ଼ିଓ ବନେଇ ପାରିନାହିଁ। ଯଦି ତୁମମାନଙ୍କୁ ଯେକୌଣସି କ୍ଲାସ୍ର ଯେକୌଣସି ଭିଡ଼ିଓ ଦରକାର, ତେବେ କମେଣ୍ଟ କରି ନିଶ୍ଚୟ ଜଣାଅ, ଆମେ ସେ ରିଲେଟେଡ଼ ଭିଡ଼ିଓକୁ ଅପଲୋଡ଼ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଗୋଟେ କରିଦିଅନ୍ତୁ। ଜୟ ଜଗନ୍ନାଥ।